କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କର ଉପଦ୍ରବ। ଭାଙ୍ଗିଲେ ଚାରିଟି ଘର, ଉଜାଡ଼ିଲେ ଏକର ଏକର ଧାନ ଫସଲ। ହାତୀଙ୍କର ଉପଦ୍ରବ ନେଇ 30ରୁ ଉର୍ଦ୍ଧ୍ୱ ଗାଁରେ ଲାଗି ରହିଛି ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ବଡ଼ଦେଉଳି ଗ୍ରାମ ଜଙ୍ଗଲରୁ 30 ଟିକିଆ ହାତୀପଲ ବଡ଼ଦେଉଳି, ନୂଆ ଗାଁ, ଚଉଠିଆ ଏବଂ ଡିବି ସାହିରେ ବ୍ୟାପକ ଧାନ ଫସଲର କ୍ଷୟକ୍ଷତି କରିସାରିବା ପରେ ହାତୀଦାଣ୍ଡି ଗାଁରେ ଗୋଟିଏ ଦନ୍ତା ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ସେଭଳି ଭାବରେ ଅନ୍ଧାରଛରି ଗାଁରେ ବି ଗୋଟିଏ ଘର ଭାଙ୍ଗି ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଥିବାର ସୂଚନା ମିଳିଛି। ତେବେ ହାତୀ ଆସିବା ଯିବା ବେଳେ ବ୍ୟାପକ ଧାନ ଫସଲ ମାଡ଼ି ଦଳି ମକଚି ନଷ୍ଟ କରିଦେଇଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀମାନେ। ତେଣେ ବନ ବିଭାଗ କର୍ମଚାରୀ ହାତୀଙ୍କ ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ହାତୀପଲ ଏବେ ବାଗଦଫା ଏବଂ ମତା ଜଙ୍ଗଲରେ ଥିବାର ସୂଚନା ବିଭାଗ ତରଫରୁ ଦିଆଯାଉଛି। ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ।